ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ନହଙ୍ଗ ପଞ୍ଚାୟତର 48 ଘଣ୍ଟିଆ ସଟଡାଉନକୁ 24 ଘଣ୍ଟା ପୂରିଥିବା ବେଳେ ସରପଞ୍ଚ ରାଜଶ୍ରୀ ଦାସଙ୍କ ନିର୍ଦ୍ଦେଶ କ୍ରମେ ବାତ୍ୟା ଅମ୍ଫାନକୁ ଆଖିଆଗରେ ରଖି ଜନହିତ ସଟଡାଉନଟିକୁ ସ୍ଥଗିତ କରାଯାଇଛି।
ଏତଦ୍ୱାରା ନହଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି, ବାତ୍ୟା ଆମ୍ଫାନର ଆଶଙ୍କାକୁ ଦୃଷ୍ଟିରେ ରଖି ସରପଞ୍ଚ ଶ୍ରୀମତୀ ରାଜଶ୍ରୀ ଦାସଙ୍କ ଦ୍ୱାରା ଘୋଷିତ ହୋଇଥିବା 48 ଘଣ୍ଟିଆ ସଟଡାଉନକୁ ଅଦ୍ୟଥା 17/5/2020 ରିଖ ଦିବା 10 ଘଟିକା ଠାରୁ ପ୍ରତ୍ୟାହାର କରିନିଆଗଲା।
ସୂଚନାଯୋଗ୍ୟ ଯେ ନହଙ୍ଗ ପଞ୍ଚାୟତର ବିଦେଶ ଫେରନ୍ତା ଲୋକଙ୍କ ଲାଗି ହୋଇଥିବା ସଟଡାଉନଟିର ସାଫଲ୍ୟ ହୋଇଥିବା ବେଳେ ସମ୍ଭାବ୍ୟ ବାତ୍ୟାକୁ ଏବେ ନଜରରେ ରଖି ସରପଞ୍ଚ ଶ୍ରୀମତୀ ଦାସ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି।
ମୁଁ ଶ୍ରୀମତୀ ରାଜଶ୍ରୀ ଦାସ, ସରପଞ୍ଚ, ନହଙ୍ଗ ଗ୍ରାମ ପଞ୍ଚାୟତ, ଖଇରା, ବାଲେଶ୍ୱର। ଆଗାମୀ ବାତ୍ୟା ଅମ୍ଫାନକୁ ଆଖିଆଗରେ ରଖି ମୋର ପଞ୍ଚାୟତବାସୀଙ୍କ ସୁବିଧା ଲାଗି ସ୍ଥାନୀୟ ପ୍ରଶାସନ ଏବଂ ମାନ୍ୟବର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପରାମର୍ଶ କ୍ରମେ ଆମ ପଞ୍ଚାୟତର 48 ଘଣ୍ଟିଆ ସଟଡାଉନକୁ 24 ଘଣ୍ଟାରେ, ଅର୍ଥାତ୍ 17/5/20 ରିଖ ପ୍ରତ୍ୟାହାର କରୁଅଛି। ପରବର୍ତ୍ତୀ ସମୟରେ ପରିସ୍ଥିତିକୁ ନଜର ରଖି କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।